ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଜୟ ମା ମଙ୍ଗଳା। ମୁଇଁ ଭଲ୍ ଅଛେଁ। ଗୁଟେ ପରେ ଗୁଟେ ଦୁଃଖ ପଡୁଛେ ଏଇଟା ଭାରତକେ କାଣା ପୃଥିବୀକେ ପୁରା ପଡୁଛେ କହୁନ୍। ଆଉ ସରି, ଭଲ୍ ନି ଲାଗବାର୍ ଟିକେ। ସବୁ ଆଡ଼ୁ ସବୁ ଗୁଟେ ନି ହେଇଯାଏ, କରୋନାର ଦୁଃଖ ନି ହେଇଯାଏ। ଦେଖୁନ୍, ବାତ୍ୟାର ଦୁଃଖ ନାଇଁ ଯାଇ, ସେ କରୋନା ପରେ ଆସିଲା ବ୍ଲାକ୍ ଫଙ୍ଗସ୍, ବ୍ଲାକ୍ ଫଙ୍ଗସ୍ ପରେ ହ୍ୱାଇଟ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍ ପରେ ଏଖେନ୍ କାଣା କହୁଛନ୍ ଗୋଟେ ୟେଲୋ ଫଙ୍ଗସ୍, ତାରପରେ ବାତ୍ୟା। ଏନ୍ତା ହେଇ ହେଇ ପୃଥିବୀଟା ଧ୍ୱଂସ ହେଇଯିବା ବୋଧେ, ଆଉ ନି ରହେ ବାଗିର୍ ଲାଗୁଛି। କେନ୍ତା କାଣା ହେବା, ସଂସାରଟା ବହୁତ ଇଏ ଲାଗଲାନ। ତାପରେ ସବୁନୁ ବଡ଼ ଘଟଣି ଭିତରେ ଘଟି ଯାଇଛେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ, ତାଙ୍କର ମନ୍ଦିରର ଗମ୍ଭୀରା ଭିତରେ ଦୀପ ଜଲସି ସବୁବେଲେ। ସେ କେନ୍ତାକିରି ସେଟା ଦୀପ ଏତେ ବର୍ଷ ହେଲା କେଭେ ନାଇଁ ହେଇ ଏନ୍ତା ଅଘଟଣିଟା କେନ୍ତା ହେଇଛେ ଏନ୍ତା କିଏ ଜାଣି। କାଣା ମାଙ୍କର ସଂକେତ ଏ ଭଗବାନ ଜାନବେ, ସେଟା ସେ ନିଜେ ହିଁ ଜାନବେ, ମା ହିଁ ଜାନବେ, ଆଉ କେହି ନି ଜାନନ୍। ଦୀପ ପଡ଼ିଗଲା, ପଡ଼ିକିରି ହୁତ୍ ହୁତ୍ ହେଇକିରି ନିଆଁ ଜଲିଗଲା। ଦେଖୁନ୍ ଭଲେ ପୂଜାରୀ ଯେନ୍ ମେନ୍ ପୂଜକଟା ସେନର୍ ସିଏ ଥିଲେ, ସେ ତାଙ୍କର ହେଇ ପାଖରେ ତାଙ୍କର ଘର, ସେ ଦେଖି ପକାଲେ ଯେନ୍ତା ଆସିକିରି ସାଙ୍ଗେ ସାଙ୍ଗେ ଦମକଲକେ ଫୋନ୍ କରିକିରି ସାଙ୍ଗେ ସାଙ୍ଗେ ନିଆଁକେ ଆୟତ୍ତ କରି ପକାଲେ। ବେଶୀ କିଛି କ୍ଷତି ନାଇଁ ହେଇ। କେନ୍ କାନ୍ଥ ଖନ୍ଥା ଟିକେ ଯେନ୍ ପୁଡ଼ି ଯାଇଛେ ସେଟା ଆଉ ଥରେ କଲର୍ କରି ଲାଗ୍ବା, ନ୍ୟୁଜ୍ରେ ଦେଖଉଥିଲା। ଦେଖିକିରି ବହୁତ ମନ ଦୁଃଖ ଲାଗଲା। ମାନେ ଏତ୍କି ଭାର ପୃଥିବୀରେ ପାପ ଭାର ବଢ଼ିଗଲାନ ଯେ ମା ବି ସମ୍ଭାଲି ନି ପାରବାର୍। ଆଉ ସେଟା ତାଙ୍କର କାଣା ସଂକେତ ଆଏ, କାଣା ଆଏ, ଭଗବାନ ଜାନବେ ସେଟା। ଦେଖ ଆଗକେ କାଣା ହଉଛେ କାଣା ନି, ସେଟା ଆଗର କଥା ଆଗେ ମା ହିଁ ବିଚାର କରବେ। ପୃଥିବୀକେ କରୋନା ଦାଉରୁ ରକ୍ଷା କରୁନ୍ ବୋଲିକିରି ସେଟା ମାଙ୍କର ଉପରେ ବହୁତ ଭାରା ପଡ଼ିଯାଉଛେ। କରୋନାରେ ତ ବହୁତ ଲୋକର ପରିବାରର, ବହୁତ ପରିବାରର ମେମ୍ବର ମାନେ ଖରାପ ହେଇଗଲେ ନ। ଏନ୍ତା ତ ଗୁଟେ ଗୁଟେ ଘରେ ସମସ୍ତେ ଖରାପ ହେଇଯାଉଛନ୍। ଆଉ କେତେ ମାନେ ପିଲାମାନେ ଯେନ୍ମାନେ ରୋଜଗାରିଆ ସେମାନେ ହିଁ ଖରାପ ହେଇଯାଉଛନ୍। ଆଉ ପରିବାରରେ ଖାଲି କେବଳ ମାଇକିନା ମାନେ ବି ରହିଯାଉଛନ୍, ସେଟା ବି ବହୁତ ବଡ଼ ଦୁଃଖ ହେଇଗଲା। ସେଟା ତ ଦୁଃଖ ଲୋକ ସମ୍ଭାଳି ନିଆ ପାରନ୍। ତାରପରେ ଦେଖୁନ୍ ବାତ୍ୟାର ପ୍ରଭାବ ଆମର ପଶ୍ଚିମ ଓଡ଼ିଶାରେ ଦେଖୁନ୍, ଆମର କୁଚିଣ୍ଡା ସମ୍ବଲପୁର ଅଞ୍ଚଳ ସହରର, ସମ୍ବଲପୁର ଡିଷ୍ଟ୍ରିକ୍ଟର କୁଚିଣ୍ଡା ସହରରେ ଦେଖୁନ୍ ବାତ୍ୟାର ପ୍ରଭାବ, ବର୍ଷା ଛାଡ଼ବାର୍ ନାଇଁ, ଅନ୍ଧାର। ମାନେ ଯେନ୍ ଜାଗାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛେ ସେ ଜାଗାର ଅବସ୍ଥା କାଣା ହେଇଥିବା, ଧୀରେ ଧୀରେ ମାନେ କାଣା ହଉଛେ ଏଇଟା ପୃଥିବୀ ତ ଭଗବାନ କାଣା ହଉଛେ କିଏ ଜାଣିଛେ। ଆଉ ସେଟା ମାର ବିଚାର, ଆଗକେ ମା କାଣା କରବେ। ଏଖେନ୍ କେହି ସାନ ବଡ଼ ନି ମାନବାର୍, ଏ ନି ମାନବାର୍, ସବୁଥି ଶାଶୁ ଶ୍ୱଶୁର ମାନକେ ବି ନି ମାନବାର୍ ବୋହୂମାନେ, କି ଘରର ପରିବାରର ବଡ଼ ସଦସ୍ୟ ମାନକେ ବି ନି ମାନବାର୍, ନିଜର ହିସାବରେ ନିଜେ ରହୁଛନ୍, ନିଜର ହିସାବରେ ନିଜେ ଇଏ କରୁଛନ୍। କି ଆମେ ଆମର୍ କ୍ଷେତ୍ରରେ ଆମେ ବି ଭୁଲ କରୁଥିମୁ କେତେଟା, ଆମର ବଡ଼ମାନେ ସେଟା ଜାନୁଥିବେ ଭୁଲ ଆଏ କି ଠିକ୍ ଆଏ କି କାଣା ଆଏ, ସେଟା ସେମାନଙ୍କର ବିଚାର ସେମାନେ କରବେ। ଆଉ ଏନ୍ତା ସବୁ ହେଇ ହେଇକିରି ମାନେ ଧୀରେ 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 ପୃଥିବୀ ଧ୍ୱଂସ ଆଡ଼କେ ମୁହଁଉଛେ। ଗଛ କାଟି ଦଉଛନ୍, ଗଛ କାଟିବାର ଫଳରେ ଅକ୍ସିଜେନ୍ କମି ଯାଉଛେ, ଅକ୍ସିଜେନ୍ କମିଯିବାର ଫଳରେ କରୋନାରେ ପଟ ପଟ ଲୋକ ମରିଯାଉଛନ୍। ଅକ୍ସିଜେନ୍ ଲେଭେଲ୍ ବଡ଼ିର କମି ଯାଉଛେ। ଅକ୍ସିଜେନ୍ କେନୁ ମିଲୁଛେ? ଗଛନୁ ତ ମିଲୁଛି ଆଜ୍ଞା। ଗଛ କାଟିକିରି ଯେନ୍ ଫ୍ୟାକ୍ଟ୍ରି ମାନେ ଚାରିଆଡ଼େ ହେଇଗଲା, ଏଇଟା ବହୁତ ଅସୁବିଧା ଆଏ। ଆଉ ଯେତ୍କି ଫ୍ୟାକ୍ଟ୍ରି ହେଇଛେ ଢେର୍ ହେଇଛେ, ଏସିନ୍ ତ ସବୁଆଡ଼େ ଜଙ୍ଗଲ, ପ୍ରାୟ ଦିନେ ଥି ଗୁଟେ ଗଛ ଲଗାବାର କଥା ସମସ୍ତଙ୍କେ। ଖରା ଦିନଟା ତ ନିଏ, ବର୍ଷା ଦିନରେ ଗୁଟେ ଗୁଟେ ଗଛ ଯଦି ଜଣେ ଜଣେ ଲଗାଲେ ବି ଛୋଟିଆ ଜଙ୍ଗଲଟେ ହେଇପାରବା। ଅକ୍ସିଜେନର କମି ନି ରହେ ପୃଥିବୀରେ, ଏନ୍ତା ଇଏ ନାଇଁ ରହେ। ଏଛିନି ଅକ୍ସିଜେନ୍ ଆମର ଓଡ଼ିଶାରୁ ଯାଉଛେ, ଆମର ଭାରତରୁ ଯାଉଛେ ବାହାରକେ ଅକ୍ସିଜେନ୍ ମାନେ। ଆଉ ଓଡ଼ିଶାରେ ଟିକେ, ଭାରତରେ ଟିକେ ଜଙ୍ଗଲ ଅଛେ ବୋଲିକିରି ସେଟା, ଆଉ ଆମେରିକା ଇଆଡ଼କେ ଅକ୍ସିଜେନର ବହୁତ କମି ରହୁଛେ। ଏଥିର୍ଲାଗି ମୋର ଅନୁରୋଧ ସମସ୍ତଙ୍କେ ଗଛପତ୍ର ଲଗଉନ୍ ଆଉ ସମସ୍ତେ ମିଶିକିରି ପ୍ରାର୍ଥନା କରୁନ୍ ଯେ ଅଘଟଣ ମାନେ ହଉଛେ ଆଉ ନାଇଁ ହଉ। ଏଇଟା ଆଉ ସହି ନି ହେବାର୍। କାହାରନୁ କେତେ ଲୋକକେ ଛଡ଼େଇ ନେଇଗଲା କରୋନା। କରୋନା ପରେ ଏଇଟା ଗୋଟେ ବ୍ଲାକ୍ ଫଙ୍ଗସ୍ ହେଲା, ତାରପରେ ଦେଖୁନ୍ ଧୀରେ ଧୀରେ ହ୍ୱାଇଟ୍ ଫଙ୍ଗସ୍ ହେଲା, ଫେର୍ କାଣା ଗୋଟେ ହେଲାନ ୟେଲୋ ଫଙ୍ଗସ୍, ବାତ୍ୟା ବନ୍ୟା ହେଇକିରି ପୁରା ଧ୍ୱଂସ ହେଇ ବସଲାନ ପୃଥିବୀ। ଦେଖୁନ୍ ହେ କଥା ରିପିଟ୍ କରୁଛେ ବୋଲିକିରି ଭାବୁଥିବେ ଆପଣମାନେ। ହଉ ଠିକ୍ ଅଛେ, ଏତ୍କିରେ ରହିଲି ଆଜ୍ଞା। ଚାଲୁନ୍ ଆଲୁଚପ୍ କରିଛେ, ଆଲୁଚପ୍ ରେସିପିଟା ଟିକେ ଦେଖିଦେମା। ଆଉ ବର୍ଷା ପାଗରେ ଆଲୁଚପ୍ ଭଲ୍ ଲାଗ୍ସି। ଠିକ୍ ଅଛେ, ରଖୁଛେ, ଚାଲୁନ୍ ଆଲୁଚପ୍ ଦେଖମା।
ଆଲୁ ଦେଖୁନ୍ ସିଝେଇ ଦେଇଛେଁ ମୁଇଁ, ଅଧା କେଜି ଆଲୁ ସିଝେଇଛେଁ। ଅଧା କେଜି ଆଲୁକେ ତାପରେ ମେସରରେ ଭଲସେ ମେସ୍ କରିଦେମା। ଏଇଟା ବେସନ ଥି ହଳଦୀ ଟିକେ ଆଉ ଜୁଆଣି ଟିକେ ପକେଇ ଦେଇଛେଁ, ନୁନ୍ ଟିକେ ପକେଇ ଦେଇଛେଁ। ବେସନକେ ଗୁଲେଇ ଦେମା ଭଲସେ। ଆଉ ତାପରେ ପାଣି ଟିକେ ଟିକେ ଦେଇକିରି କର୍ମା, କାଏଁ ବେଶୀ ପାଣି ଏକା ସାଙ୍ଗେ ଦେଇଦେଲେ ପାଣିଆ ହେଇଯିବା ଆଉ ଗୁଲା ଗୁଲା ରହିଯିସି, ଭଲ୍ ନି ଲାଗେ। ଟିକେ ଟିକେ ପାନି ଦେବ।
କମ୍ କମ୍ ପାନି ଦେଇକିରି ଏତ୍କି ଏତ୍କି ରହେବା ବେସନଟା ହେଲେ ଠିକ୍ ଆଲୁ ଚପ୍ ଛାନି ହେସି। ଏତ୍କି ରହିଲେ ବଢ଼ିଆ ଛାନି ହେସି ଆଲୁ ଚପ୍ଟା। ତାପରେ ଆଦେ କଡ଼େଇ ବସେଇଦେଲି, ପିଆଜ ପକେଇଦେଲି, ପିଆଜକେ ଲାଲ କରି ଭାଜିଦେମା। ଆଉ ଚ୍ୟାନେଲ୍ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବେ। ଦେଖୁନ୍, ପିଆଜରେ ହଳଦୀ, ନୁନ୍, ମର୍ଚି, ମସଲା, ସବୁ ଶୁଖା ମସଲା ଦେଇଛେଁ। ସବଜି ମସଲା ଆଉ ମିଟ୍ ମସଲା ଟିକେ ପକେଇଛେଁ, ଏଟା ମର୍ଚି ଗୁଣ୍ଡ ଟିକେ ପକେଇଛେଁ। ଛୋଟ ଛୁଆ ଥିଲେ ସ୍କିପ୍ କରବେ। ଏଇଟା ପିଆଜଟା ଦେଖୁନ୍ ଭାଜି ହେଇଗଲାନ ପୁରା ଲାଲ ହେଇକିରି। ତାପରେ ଆଲୁକେ ପକେଇଦେମା, ଯେନ୍ ଆଲୁଟା ମେସ୍ କରିଥିଲି ଏଇଟା। ମେସରରେ କରିଦେଲେ ପୁରା ସୁନ୍ଦର ବିଲି ଯିସି। ଆଉ ତାକୁ ବଡ଼ ଗୋଲା କରିକିରି ଏଦେ ବେସନରେ ପକେଇକିରି ଛାନିଦେମା ଆଲୁ chop. Channel like, share, subscribe କରବେ। ସବସ୍କ୍ରାଇବ୍ କରିଦେବାର୍ ଥି କିଛି ନି ପଡ଼େ ପଇସା ପତର। ଲାଇକ୍ଟେ କରବେ, ସେୟାରଟେ କରଲେ ଚ୍ୟାନେଲ୍ ଆଗକେ ବଢ଼ି ପାରବା। ଦେଖୁନ୍, ଆଲୁ ଚପ୍ ହେଇଗଲାନ ଏଦେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାନବେ। ସମଲେଇ ମନ୍ଦିର ଦେଖୁନ୍ କେନ୍ତା ହୁତ୍ ହୁତ୍ ଜଲି ଯାଉଛେ ଭିତରଟା ପୁରା। ମାଙ୍କର ଦୟାରୁ ଫେର୍ ନିଆଁଟା ଆୟତ ହେଇଗଲା ଯେ ବହୁତ ବଡ଼ କଥା। ଦେଖୁନ୍ ତ, ମାର୍ ମନ୍ଦିରରେ କେଡ଼େ ବଡ଼ ଅଘଟଣ ହେଇଗଲା।
You, you,